ମେଟ୍ରିକ ଫଳାଫଳ କେବେ ପ୍ରକାଶ ପାଇବ ସେ ନେଇ ସମୀର ଦାସ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ସିଧାସଳଖ ଯିବା।
ଆପଣମାନେ ଜାଣିଛନ୍ତି, ଆମର ବିଏସ୍ସିର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ମ୍ୟାଟ୍ରିକ୍ ଦଶମ ଶ୍ରେଣୀର ପରୀକ୍ଷା ଅଲରେଡ଼ି ଆମର ସରିଥିଲା। ଲକଡାଉନ୍ ପୂର୍ବରୁ ଯେତେବେଳେ ରାଜ୍ୟରେ ଲକଡାଉନ୍ ହେଲା, ତା ପୂର୍ବରୁ ପରୀକ୍ଷା ସରିଯାଇଥିଲା। କିନ୍ତୁ ଲକଡାଉନ୍ ପାଇଁ ଟିକେ ଖାତା ଦେଖାରେ ସମସ୍ୟା ସୃଷ୍ଟି ହେଲା, ବିଳମ୍ବ ହେଲା। ତା ସତ୍ତ୍ୱେ ମଧ୍ୟ ଜୁଲାଇ 31 ତାରିଖ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ପ୍ରକାଶ କରୁଛୁ। ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଏବେ ସେ ସମୟ ଆସିଛି। ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ। ୱିଦିନ୍ ଆୱାର୍ସ, ଘଣ୍ଟା ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ତାର କିପରି ୱେବସାଇଟ୍ର ତାର ଆଡ୍ରେସ୍ ଏବଂ SMSର ତାର ଯେଉଁ ପ୍ରକ୍ରିୟା, ଏ ସମସ୍ତରେ ବିସ୍ତୃତ ଭାବରେ ବୋର୍ଡ଼ର ଯିଏ ସଭାପତି ଅଛନ୍ତି ତାଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଏକଥା ଜଣାଇଦେବେ। ଏବଂ ଆସନ୍ତା 29 ତାରିଖରେ ଏ ଫଳାଫଳ ବାହାରିବ ଏବଂ ତାର ଯେଉଁ କଥା, ତାର ଯେଉଁ ପରସେଣ୍ଟେଜ କିପରି ଭାବେ କେତେ ପରସେଣ୍ଟ ହେଲା, ଡିଟେଲ କାର୍ଯ୍ୟକ୍ରମ 29 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ କଥାକୁ ସମସ୍ତ କଥାକୁ ଜଣାଇ ଦିଆଯିବ। ଏବଂ କିପରି ଭାବେ କୋଭିଡ଼-19କୁ ଆଧାର କରିକିରି ତାକୁ କିପରି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏହାକୁ ବିଚାର କରାଯାଉଛି। ଯେହେତୁ ପ୍ରେସ୍ ବନ୍ଧୁମାନଙ୍କର ଏବଂ ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି, ତେଣୁ ବୋର୍ଡ଼ ଅଫିସ ପାଖରେ କିପରି ଭାବରେ ସେଥିରେ ଗହଳି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି। ଏବଂ ଏ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୋର୍ଡ଼ ଅଫିସ ତରଫରୁ ବୋର୍ଡ଼ର ପ୍ରେସିଡେଣ୍ଟ ସେ ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ତାର ବିସ୍ତୃତ ବିବରଣୀ, ତାର ସମ୍ପୂର୍ଣ୍ଣ ରୂପରେଖ ଏବଂ ତାର ଟାଇମିଂ A to Z, ତାର ଯାହା ଯାହା କଥା ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଦେବେ।
ଯାହାର ଯାହା ଅଭିଯୋଗ ମଧ୍ୟ ରହିବ ପରବର୍ତ୍ତୀ ସମୟରେ ଖାତାକୁ ନେଇକି, ମାର୍କକୁ ନେଇକି, ସେମାନେ କେମିତି କ'ଣ ଅଭିଯୋଗ କରିପାରିବେ ବୋର୍ଡ ଅଫିସ
ସାର୍, କେତେ ଟାଇମିଂ କିଛି ରହିବ?
ଏ ଯାହା ତ ଆଗରୁ ଆମର ଯେଉଁ ପ୍ରକ୍ରିୟା ଥାଏ, ଆପଣଙ୍କର ଯେଉଁ ଥାଏ, ସେ ପ୍ରକ୍ରିୟା ମଧ୍ୟ ସେପରି ରହିବ।
ପୂର୍ବରୁ?
ଏବଂ ତାର ଯେଉଁ ଯାହା ଯାହା କଥା ଅଛି, ମୁଁ ଯେଉଁ କଥାଟି କହିଲି, ତାର ଡିଟେଲ କାର୍ଯ୍ୟକ୍ରମ, ଡିଟେଲ ବିବରଣୀ କିପରି ଭାବରେ କେଉଁ କ'ଣ କ'ଣ କଥା କେଉଁ ସମୟରେ, ସମସ୍ତ କଥାକୁ ବୋର୍ଡ଼ ଅଫିସ ତରଫରୁ ଏକ ସୂଚନା ଆକାରରେ ଆପଣମାନଙ୍କୁ ଖୁବ୍ କମ୍ ସମୟ ଭିତରେ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ଅଭିଭାବକମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆଉ ଗୋଟେ କଥା ହେଉଛି, କେତେବେଳେ ପ୍ରକାଶ ପାଇବ ଏବଂ କୋଉଠି ପ୍ରକାଶ ପାଇବ?
ଜେନେରାଲି ତ ଏହା କଟକରେ ପ୍ରକାଶ ପାଏ। ଚଳିତ ଥର ଯେହେତୁ କୋଭିଡ଼ କଥାଟି ଅଛି, ଏ ସମ୍ପର୍କରେ ଟିକେ ବିଚାର ବିମର୍ଶ ହେଉଛି। ଆପଣମାନଙ୍କୁ ଠିକ୍ ସମୟରେ 29 ତାରିଖ ଯେହେତୁ ଅଛି, 29 ତାରିଖରେ ତ ଫଳ ବାହାରୁଛି ନିଶ୍ଚିନ୍ତ ଭାବରେ, ଏ ସମ୍ପର୍କରେ ମୁଁ ସୂଚନା ରଖିଲି। ବାକି ତାର ଡିଟେଲ ବିବରଣୀ ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷ ଆପଣମାନଙ୍କୁ ତାଙ୍କର ଏକ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଖୁବ୍ ଚଞ୍ଚଳ ଜଣାଇ ଦେବା ପାଇଁ ଯାଉଛନ୍ତି। ଆଉ ଏଇ ଅବସରରେ ମୁଁ ଟିକେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଅନେକ ଶିକ୍ଷକମାନେ ଯେଉଁପରି ଭାବରେ ଘର ଘରକୁ ଯାଇକରି ପାଠ ପଢ଼ାଉଛନ୍ତି ଏବଂ ଆଜି ଆପଣମାନେ ଦେଖିଥିବେ ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ଘଟଣା ହେଉଛି ଏକ ବାହାରିଛି, ଆଗରୁ ବିଭିନ୍ନ ଖବରକାଗଜରେ, ପ୍ରିଣ୍ଟ ମିଡ଼ିଆ, ଆପଣଙ୍କ ଇଲେକ୍ଟ୍ରୋନିକ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମାଧ୍ୟମରେ ମଧ୍ୟ ଶିକ୍ଷକମାନଙ୍କର ଏଇ ଯେଉଁ କଥା ଅନେକ ଶିକ୍ଷକ ଆଗ୍ରହ ସହକାରେ ନେଇକି ଯେଉଁପରି ଭାବରେ ପିଲାମାନଙ୍କୁ ଯେଉଁଠି ଅନଲାଇନ୍ର ବ୍ୟବସ୍ଥା ନାହିଁ, ଯେଉଁଠି ହ୍ୱାଟ୍ସଆପ୍ର ବ୍ୟବସ୍ଥା, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେମାନଙ୍କୁ ଯେଉଁପରି ଭାବରେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ସାବାସୀ ମୁଁ ଜଣାଉଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଏ କାର୍ଯ୍ୟ ଅନ୍ୟ ଶିକ୍ଷକମାନଙ୍କୁ ଉତ୍ସାହିତ କରୁ। ସେହିପରି ଭାବରେ ଆଜି କରୋନା ବିରୁଦ୍ଧରେ ଯେଉଁ ଯୋଦ୍ଧାମାନେ ଲଢ଼ୁଛନ୍ତି, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ଅଙ୍ଗନବାଡ଼ିର ୱାର୍କର୍ସ ମାନେ କୁହନ୍ତୁ, ଆଶାକର୍ମୀମାନେ କୁହନ୍ତୁ, ତାଙ୍କ ସହିତ ମଧ୍ୟ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେଉଁପରି ଭାବରେ ଆଜି କରୋନା ଯୋଦ୍ଧାରେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ବିଭାଗର ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 2 ଜଣ ଶିକ୍ଷକ ଆପଣମାନେ ଜାଣିଛନ୍ତି ଶହୀଦ ହେଇଛନ୍ତି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ବୈଠକରେ 8 ଜଣ ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କ ପାଇଁ ଶୋକ ପ୍ରସ୍ତାବ ମଧ୍ୟ ହେଇଥିଲା। ତେଣୁ ସେହିପରି ଭାବରେ ସେ ଲଢ଼େଇ ସେମାନେ ଜାରି ରଖନ୍ତୁ। ଏହାକୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଶିକ୍ଷକ ସମାଜକୁ ଅନ୍ୟାନ୍ୟ ସମସ୍ତ କରୋନା ଯୋଦ୍ଧାଙ୍କ ଭଳି ଶିକ୍ଷକ ସମାଜକୁ ମଧ୍ୟ ମନେ ରଖିବେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ଅଛି ଯେ ଶିକ୍ଷକମାନଙ୍କୁ କୁହାଯାଇଛି ଯେ ଚକୋଲେଟ୍ ଆପ୍ ଡାଉନଲୋଡ୍ କରିବା ପାଇଁ। ତ ଏ ଆପ୍ରେ ସମସ୍ତ ତଥ୍ୟ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ୁଛି, ଫଟୋ ଅପଲୋଡ଼ କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ପକ୍ଷରୁ ବର୍ତ୍ତମାନ ସୂଚିତ କରାଯାଏ ନାହିଁ ଏ ଆପ୍ କେତେ ସୁରକ୍ଷିତ ଆଉ ଗଭର୍ଣ୍ଣମେଣ୍ଟ କାହିଁକି ରେକମେଣ୍ଡେସନ କରୁନି?
ନାଇଁ, ଏ ସମ୍ପର୍କରେ ତ ଆମେ ଯେହେତୁ କିଛି କହିନାହୁଁ, ଆମେ ତା ଉପରେ ମତ ରଖିବା ଉଚିତ ହେବ ନାହିଁ। ଆଜି ଯଦି ଯେହେତୁ ଆପଣମାନେ ଏ କଥା ନଜରକୁ ଆଣିଛନ୍ତି, ତା ଉପରେ କ'ଣ ସେ କଥା ତା ଉପରେ ଆମେ ଟିକେ ତଦାରଖ କରିବୁ, ଦେଖିବୁ।
ଆଜ୍ଞା, ଯୋଉ SMS କରିବେ, କୋଉ ନମ୍ବରରେ କରିବେ, କ'ଣ କରିବେ?
ଏ ସମ୍ପର୍କରେ ଡିଟେଲଟା ମୁଁ ଯେଉଁଟା କହିଲି, ସେଇଥିପାଇଁ ଆପଣଙ୍କର ଟାଇମିଂ, ଆପଣଙ୍କର କାର୍ଯ୍ୟକ୍ରମ, ୱେବସାଇଟ୍ର ଆଡ୍ରେସ୍ ଏବଂ ଯେଉଁ SMSର ପ୍ୟାଟର୍ନ, ପ୍ରକ୍ରିୟା, ଏ ସମସ୍ତ କଥା ବୋର୍ଡ଼ କର୍ତ୍ତୃପକ୍ଷ ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ଅବଗତ କରେଇବେ। +2 ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହେଇଥିଲା ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ତ ନିର୍ଦ୍ଦିଷ୍ଟ ଭାବରେ ଏବେ କିଛି କହିହେବ ନାହିଁ, କିନ୍ତୁ ଅନଲାଇନରେ ଯେହେତୁ ଖାତା ସାଇନ୍ସ ଏବଂ କମର୍ସ ଦେଖାଯାଉଥିଲା, ଆମେ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି କଥା ହେଇଛି ତାଙ୍କର +2ର କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କ ଚେୟାରମ୍ୟାନଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ, କଣ୍ଟ୍ରୋଲରଙ୍କ ସହିତ, ଆମେ ଚେଷ୍ଟା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ପୂର୍ବରୁ, ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ August ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଜାରି ରଖୁଛନ୍ତି। ଅଗଷ୍ଟ 15 ଭିତରେ ବୋଲି ବି ଧରି ନିଆଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା।
ସ୍କୁଲ ଖୋଲିବାକୁ ନେଇକି କିଛି ନିଷ୍ପତ୍ତି
ନା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେପରି ଭାବରେ କିଛି ନିଷ୍ପତ୍ତି ନେଇନାହାନ୍ତି। Thank you.
ସବୁଠାରୁ ବଡ଼ ଖବର, ବର୍ତ୍ତମାନ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଚଳିତ ଥର। ଏବଂ କିନ୍ତୁ ଲକଡାଉନ ପୂର୍ବରୁ ଖାତା ଦେଖା ସରିଥିଲା, କିନ୍ତୁ କରୋନା କଟକଣା ଯୋଗୁଁ ଏହା ପ୍ରକାଶ ପାଇପାରି ନଥିଲା। ତେବେ 29 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ନେଇ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏହା ସହିତ ମଧ୍ୟ କେତେବେଳେ ଏବଂ କେଉଁଠି ପ୍ରକାଶ ପାଇବ, କାରଣ ଚଳିତ ଥର କଟକରେ ପ୍ରକାଶ ପାଇବ ନା ଭୁବନେଶ୍ୱରରେ ପ୍ରକାଶ କରାଯିବ ରେଜଲ୍ଟ, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ଜଣାଇ ଦିଆଯିବ। ଏବଂ ଏହା ସହିତ SMS ମାଧ୍ୟମରେ ମଧ୍ୟ ଚଳିତ ଥର ଛାତ୍ରଛାତ୍ରୀ ରେଜଲ୍ଟ ସବୁ ଜାଣିପାରିବେ ଏବଂ ବିସ୍ତୃତ କାର୍ଯ୍ୟକ୍ରମ କିଛି ସମୟ ପରେ ବୋର୍ଡ ପକ୍ଷରୁ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ସ୍ପଷ୍ଟ ଭାବେ ସୂଚନା ଦିଆଯିବ। ତେବେ ଚଳିତ ଥର ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ନେଇ ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଜୁଲାଇ 31 ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ନେଇ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ଏହା ସହିତ ମଧ୍ୟ ଆଜି ତାରିଖ ମଧ୍ୟ ଘୋଷଣା ହୋଇଛି ଯେ 29 ତାରିଖ, ଅର୍ଥାତ୍ ଚଳିତ 29 ବା ଜୁଲାଇ 29 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ବର୍ତ୍ତମାନ SMS ମାଧ୍ୟମରେ ମଧ୍ୟ ଚଳିତ ଥର ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ଚଳିତ ଥର 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେ ନେଇ ମଧ୍ୟ ମାର୍ଚ୍ଚ ବା ଲକଡାଉନ ପୂର୍ବରୁ ଖାତା ଦେଖା ସମସ୍ତ ପ୍ରକାର ସରିଥିଲା। ଏବଂ ଏହା ସହିତ ମଧ୍ୟ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯେଉଁ ଶିକ୍ଷକମାନେ, ତାଙ୍କୁ ମଧ୍ୟ ମନ୍ତ୍ରୀ ସମୀର ଦାଶ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ମଧ୍ୟ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ଏବଂ 29 ତାରିଖରେ ବିସ୍ତୃତ ଭାବେ ସୂଚନା ଦିଆଯିବ। ଏ ସମ୍ପର୍କରେ କେତେବେଳେ ଏବଂ କେଉଁଠି 29 ତାରିଖ ଦିନ ପ୍ରକାଶ ପାଇବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଉ କିଛି ସମୟ ଭିତରେ ସୂଚନା ମଧ୍ୟ ଦିଆଯିବ। ତେବେ ଚଳିତ ଥର ଗୋଟିଏ ସୁବିଧା ମଧ୍ୟ ହୋଇଛି ଯେ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। 5,60,000 ଛାତ୍ରଛାତ୍ରୀ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ତେବେ ବର୍ତ୍ତମାନ ପ୍ରେସମିଟ୍ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତେବେ ଚଳିତ ଥର କେବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ ସେ ସମ୍ପର୍କରେ ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟିଛି ଏବଂ ଚଳିତ ଥର ଜୁଲାଇ 29 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଲକଡାଉନ ପୂର୍ବରୁ ସରିଥିଲା ଏବଂ ବର୍ତ୍ତମାନ 29 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇଯିବ। ତେବେ ପ୍ରେସମିଟ୍ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସୂଚନା ଦେଇଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ବୋର୍ଡ ଅଫିସ ତରଫରୁ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଏହାର ଏକ ବିସ୍ତୃତ ବିବରଣୀ ମଧ୍ୟ ଦିଆଯିବ ବା ବିସ୍ତୃତ କାର୍ଯ୍ୟକ୍ରମ କେଉଁଭଳି ରହିଛି ଏବଂ କ'ଣ କେତେବେଳେ କେଉଁଠି ପରୀକ୍ଷା ଫଳ ପ୍ରକାଶ ପାଇବ 29 ତାରିଖରେ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଯାହା ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ 29 ତାରିଖକୁ ଅପେକ୍ଷା, ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ।
ରାଧେଶ୍ୟାମ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ମନ୍ତ୍ରୀ ନିଜେ ସୂଚନା ଦେଉଥିଲେ, 29 ତାରିଖ ଦିନ ପରୀକ୍ଷା ଫଳ ବାହାରିବ। ଏଥର ଯଦି ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ ଆପଣ ଜାଣିଛନ୍ତି ପରୀକ୍ଷା ଫଳ SMS ମାଧ୍ୟମରେ ପାଇପାରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଏଥର ଯେହେତୁ କୋଭିଡ କଟକଣା ରହିଛି, ଯେହେତୁ କୋଭିଡକୁ ଦୃଷ୍ଟିରେ ରଖିକି କ'ଣ କ'ଣ କିଭଳି ଭାବରେ ପରୀକ୍ଷା ଫଳ ବାହାର କରାଯିବ, ଟାଇମିଂ କେତେବେଳେ ରହିବ, କେତେ ଲୋକ ଆସିବେ, ଯେହେତୁ କୋଭିଡ ବର୍ତ୍ତମାନ ରହିଛି, ତାକୁ ଦୃଷ୍ଟିରେ ରଖିକି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଆଉ ସେଇଟା ଖୁବ୍ ଶୀଘ୍ର ଜଣେଇ ଦେବେ ଯେ ରାଜ୍ୟବାସୀଙ୍କୁ ଯେ ପ୍ରକୃତରେ କେତେ ସମୟ ଭିତରେ ମାନେ କେଉଁ ଟାଇମିଂରେ ପରୀକ୍ଷା ଫଳ ବାହାରିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତା ସହିତ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଆପଣ ଜାଣିଛନ୍ତି ଏଥର ପରୀକ୍ଷା ବା ଖାତା ଦେଖା ନିଶ୍ଚିତ ଭାବରେ ସମସ୍ୟା ରହିଥିଲା। ଖାତା ଦେଖାକୁ ନେଇକି ଅନେକ ସମସ୍ୟା ରହିଥିଲା। ତ ସେ ଦୃଷ୍ଟିରୁ କ'ଣ କହିବେ, ପ୍ରକୃତରେ ପରୀକ୍ଷା ଫଳ ଆଜି ଯେଉଁ ଘୋଷଣା କଲେ, କେତେ ସମୟ ଭିତରେ ପରୀକ୍ଷା ଫଳ ବାହାରିବ?
29 ତାରିଖ ଦିନ ତ ପରୀକ୍ଷା ଫଳ ବାହାରିବା ପାଇଁ କଥା ହେଇଛି ଏବଂ ପିଲାମାନେ ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଥିରେ ଦେଖିପାରିବେ। ଚଳିତ ଥର ଗୋଟେ SMS ମାଧ୍ୟମରେ, ଯେହେତୁ କୋଭିଡ଼-19ର ଡିଷ୍ଟାନ୍ସ କଥା ଅଛି, ପିଲାମାନେ ଘରେ ରହିକରି କିପରି ଗୋଟେ SMS ମାଧ୍ୟମରେ ଦେଖି ଜାଣିପାରିବେ, ତାର ମଧ୍ୟ ଗୋଟେ ବ୍ୟବସ୍ଥା ହେଇଛି। ଏ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ଜଣାଇ ଦେଉଛନ୍ତି ଯେ କିପରି ଭାବରେ ବାହାରିବ, କିପରି ପ୍ୟାଟର୍ନରେ ବାହାରିବ, ଏ ସମ୍ପର୍କରେ ଡିଟେଲ୍ସ ଆପଣମାନେ ଜାଣିପାରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ମନ୍ତ୍ରୀଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କର ରାଧେଶ୍ୟାମ କହିବା କଥା, ଏଥର ଯେହେତୁ ପରୀକ୍ଷା ଖାତା ଦେଖା ସମସ୍ୟା ରହିଥିଲା, ଆପଣ ଜାଣିଛନ୍ତି କୋଭିଡ, ତାପରେ ଅମ୍ଫନ ବାତ୍ୟା ପାଇଁ ମଧ୍ୟ କିଛି ଦିନ କିଛି ଏରିଆରେ ଖାତା ଦେଖା ସମସ୍ୟା ରହିଥିଲା। ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ଏ ଚ୍ୟାଲେଞ୍ଜ ମାଧ୍ୟମରେ ଖାତା ଦେଖା ସରିଲା, ତାପରେ ଟାବୁଲେସନ୍, ଆଉ ଏବେ ନିଷ୍ପତ୍ତି ହେଇଛି 29 ତାରିଖ ଦିନ ପରୀକ୍ଷା ଫଳ ବାହାରିବ। ତ କୋଉଠି ନା କୋଉଠି ଯେଉଁ ଅଭିଭାବକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଚିନ୍ତା ଥିଲା କେବେ ପରୀକ୍ଷା ଫଳ ବାହାରିବ, କାରଣ ଅଲରେଡ଼ି ମନ୍ତ୍ରୀ ବିଭାଗ ତରଫରୁ ସୂଚନା ଦେଇଥିଲେ ଯେ କି ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି। ସେ ହିସାବରେ ଦେଖିଲେ 29 ତାରିଖ ବାହାରିବ ବୋଲି ଘୋଷଣା କରିସାରିଛନ୍ତି। ଟାଇମିଂ କଥା କୁହନ୍ତୁ ବା କେମିତି ପ୍ରୋସେସ୍ ରହିବ, କେଉଁ ସମୟରେ ବାହାରିବ, ଇଏ ସମସ୍ତ କଥା ବୋର୍ଡ କର୍ତ୍ତୃପକ୍ଷ ଆଉ କିଛି ସମୟ ଭିତରେ ଗଣମାଧ୍ୟମକୁ ସୂଚନା ଦେବେ।
ଓକେ, ଆପଣ ଦେଖିଥିଲେ ଯେ 25 ତାରିଖରେ ଯେମିତିକି ସୂଚନା ଆସିଥିଲା ପ୍ରୀତିକାନ୍ତ, ଯେ ରମାଶିଷ ହାଜରା ବୋର୍ଡ ସଭାପତି ମଧ୍ୟ କହିଥିଲେ ଯେ ଦିନେ ଦୁଇ ଦିନ ଭିତରେ କେମିତି ରେଜଲ୍ଟ ବାହାର କରାଯିବ କେବେ, ସେ ସମ୍ପର୍କରେ ସୂଚନା ଦେବୁ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଏହା ସହିତ ମଧ୍ୟ ଚଳିତ ବର୍ଷର କିଛି ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି। କରୋନା କଟକଣା ଭିତରେ ଏହା ହେଉଛି ଗୋଟିଏ ସବୁଠୁ ବଡ଼ ପଦକ୍ଷେପ ପ୍ରୀତିକାନ୍ତ, ଯେ ଚଳିତ ଥର ୱେବସାଇଟ୍ ସହିତ SMS ମାଧ୍ୟମରେ ମଧ୍ୟ ସିଧାସଳଖ ଘରେ ବସି ପାଇପାରିବେ।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ଜାଣିଛନ୍ତି ଏଥର କୋଭିଡ କଟକଣା ଯେଉଁ ରହିଛି, ତେଣୁ ସେ ଦୃଷ୍ଟିରୁ ବିଚାର ବିମର୍ଶ କରାଯାଉଛି, କାରଣ ଆପଣ ଜାଣିଛନ୍ତି ବୋର୍ଡରେ ହିଁ ରେଜଲ୍ଟ ପ୍ରତିବର୍ଷ ବାହାରିଥାଏ। ଏଥର ବୋର୍ଡରେ ବାହାରିବ ପ୍ରାୟ ସମ୍ଭାବନା ରହିଛି, ଯାହା ମନ୍ତ୍ରୀଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କର ଯାହା ସୂଚନା ରହିଥିଲା। କିନ୍ତୁ ତାକୁ ନେଇକି ବିଚାର ବିମର୍ଶ ଚାଲିଛି। କିନ୍ତୁ କେତେ ଲୋକ ରହିବେ, କ'ଣ ରହିବେ, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଅଭିଭାବକମାନେ ଉପସ୍ଥିତ ରୁହନ୍ତି, ଏଥର କ'ଣ ରହିବ ନିୟମ, ସେ ସମ୍ପର୍କରେ ବିଚାର ବିମର୍ଶ ହେଉଛି। ସେ ବାବଦରେ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ମେଟ୍ରିକ ପରୀକ୍ଷା ଫଳ ଆସିଯିବ 29 ତାରିଖରେ, କିନ୍ତୁ ରାଧେଶ୍ୟାମ ବର୍ତ୍ତମାନ ସବୁଠୁ ଚିନ୍ତାଜନକ କଥା ହେଉଛି ଯୁକ୍ତ ଦୁଇ, କାରଣ ବାଣିଜ୍ୟ କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ଆର୍ଟ୍ସ କଥା କୁହନ୍ତୁ, ଅନେକ ପରୀକ୍ଷା ହେଇପାରିନଥିଲା। ତାକୁ ଅଲ୍ଟରନେଟିଭ ମାଧ୍ୟମରେ ପରୀକ୍ଷା ଫଳ ବାହାର କରିବା ପାଇଁ, କାରଣ ଖାତା ଦେଖା ଆପଣ ଜାଣିଛନ୍ତି ସଟଡାଉନ ଯୋଗୁଁ, ଲକଡାଉନ ଯୋଗୁଁ ଅନେକ ଜିଲ୍ଲାରେ ଏବେ ବି ଖାତା ଦେଖା ମାନେ ସମ୍ପୂର୍ଣ୍ଣ ହେଇପାରି ନାହିଁ। କିନ୍ତୁ ମନ୍ତ୍ରୀ ଆଜି ଆଶ୍ୱାସନା ଦେଇଛନ୍ତି ଅଗଷ୍ଟ 15 ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଆଉ ବାଣିଜ୍ୟ ପରୀକ୍ଷା ଫଳ ବାହାରିବାର ସମ୍ଭାବନା ରହିଛି, ଆଉ ତାକୁ ଦୃଷ୍ଟିରେ ରଖିକି ପୁରାପୁରି ଯୁଦ୍ଧକାଳୀନ ଭିତରେ ଖାତା ଦେଖା ଚାଲିଛି। ଆଉ ଅଗଷ୍ଟ ଶେଷ ମାନେ ଅଗଷ୍ଟ ଶେଷ ସୁଦ୍ଧା କଳାରେ ଯୁକ୍ତ ଦୁଇ କଳାରେ ପରୀକ୍ଷା ଫଳ ବାହାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି, ଆଉ ସେ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯାଉଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଆସନ୍ତା 29 ତାରିଖରେ ଅର୍ଥାତ୍ 2 ଦିନ ପରେ ବର୍ତ୍ତମାନ ବାହାରିବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ତେବେ ବର୍ତ୍ତମାନ ୱେବସାଇଟ୍ ସହ SMS ମାଧ୍ୟମରେ ମଧ୍ୟ ଚଳିତ ଥର ରେଜଲ୍ଟ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଏହା ସହିତ ମଧ୍ୟ କେତେବେଳେ ଏବଂ କେଉଁଠି କିଭଳି ପ୍ରକାଶ କରାଯିବ ସେ ସମ୍ପର୍କ।
ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଗୋଟେ ବିସ୍ତୃତ ଭାବେ ସୂଚନା ମିଳିଯିବ ବା ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମଧ୍ୟ ଅବଗତ କରାଇ ଦିଆଯିବ ବୋର୍ଡ ଅଫିସ ତରଫରୁ। ସେ ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ ଯେମିତିକି ବୋର୍ଡ ସଭାପତି ରମାଶିଷ ହାଜରା ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଯେ ଦିନେ ଦୁଇ ଦିନ ଭିତରେ ପରୀକ୍ଷା ଫଳ କେବେ ବାହାରିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦିଆଯିବ। ତେବେ ଆଜି ମନ୍ତ୍ରୀ ମଧ୍ୟ ପ୍ରେସମିଟ୍ ଜରିଆରେ ତାହା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ଆପଣ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, 28,088 କେନ୍ଦ୍ରରେ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା ପରିଚାଳନା କରାଯାଇଥିଲା ଏବଂ 5,60,000 ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଅପେକ୍ଷା ରହିଥିଲା ଯେ କେବେ ପରୀକ୍ଷା ଫଳ ବାହାରିବ, କିନ୍ତୁ ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ହୋଇଛି। ତେବେ କରୋନା କଟକଣା ଯୋଗୁଁ ବିଳମ୍ବ ହୋଇଥିଲେ ସୁଦ୍ଧା ଶେଷରେ ନିଷ୍ପତ୍ତି ନିଆଯାଇଛି ଏବଂ କଡ଼ା କଟକଣା ଭିତରେ ମଧ୍ୟ ଏବଂ କୋଭିଡ ନିୟମକୁ ଆଖି ଆଗରେ ରଖି ମଧ୍ୟ ଏଭଳି ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏହା ସହିତ ମଧ୍ୟ ଯେଉଁ ଅପେକ୍ଷା ରହିଥିଲା ତାହାର ଅନ୍ତ ଘଟିଛି ଏବଂ ଚଳିତ 29 ତାରିଖରେ ବା 2 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ଏନେଇ ମଧ୍ୟ ପ୍ରେସମିଟ୍ ଜରିଆରେ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 28,088ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା କରାଯାଇଥିଲା। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେବେ ୱେବସାଇଟ୍ ସହ ଚଳିତ ଥର ରେଜଲ୍ଟ ବାହାରିବ, ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ଜାଣିପାରିବେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ବିଭୂତି, ଯେଉଁ ଅପେକ୍ଷା ରହିଥିଲା ତାହା ଅନ୍ତ ଘଟିଛି, ମ୍ୟାଟ୍ରିକ୍ ରେଜଲ୍ଟ 29 ତାରିଖରେ ପ୍ରକାଶ ପାଇବ ଏବଂ ଏନେଇ ବିସ୍ତୃତ ସୂଚନା ଆଉ କିଛି?
ଦେଖନ୍ତୁ, ଯାହାକି ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ 29 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣ ଜାଣିଛନ୍ତି ପ୍ରାୟ 5,60,000 ପରୀକ୍ଷାର୍ଥୀ 2888ଟି କେନ୍ଦ୍ରରେ ଏହି ପରୀକ୍ଷା ଦେଇଥିଲେ ଏବଂ 60ଟି ଭାଲୁଏସନ୍ କେନ୍ଦ୍ର ହୋଇଥିଲା, ଯାହାକି ମୂଲ୍ୟାୟନ ହେଇଥିଲା। ପ୍ରଥମେ 26 ମେରୁ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହୋଇଥିଲା, ଯେତେବେଳେ ଏଇ ଲକଡାଉନ୍ ପୂର୍ବରୁ ମାର୍ଚ୍ଚ 19ରେ ମୂଲ୍ୟାୟନ ଆରମ୍ଭ ହୋଇଥିଲା, କିନ୍ତୁ ମୂଲ୍ୟାୟନ ହେଇପାରିନଥିଲା ଏଇ କରୋନା ଲକଡାଉନ୍ ପାଇଁ। ପରବର୍ତ୍ତୀ ସମୟରେ ମୂଲ୍ୟାୟନକୁ ଅତି ଶୃଙ୍ଖଳିତ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ଶେଷ କରିବା ପରେ ଏ ପରୀକ୍ଷା ଫଳ ପ୍ରକାଶନ କରାଯାଉଛି ଆସନ୍ତା 29 ତାରିଖରେ ଏବଂ 29 ତାରିଖରେ SMS ମାଧ୍ୟମରେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ୱେବସାଇଟ୍ରେ, ବୋର୍ଡ଼ର ୱେବସାଇଟ୍ରେ ମଧ୍ୟ ଏ ରେଜଲ୍ଟ ଦେଖିପାରିବେ। ରାଧେଶ୍ୟାମ।
ଓକେ, କିନ୍ତୁ ଆଉ କିଛି ମଧ୍ୟ ସୂଚନା ମିଳୁଛି ଯାହା ବିଭୂତି, ଯେ କିଛି ସମୟ ମଧ୍ୟରେ କେଉଁଠି କେତେବେଳେ କିପରି ବାହାରିବ ତାହା ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମଧ୍ୟ ସ୍ପଷ୍ଟ କରାଯିବ। ଏନେଇ କୌଣସି ସୂଚନା ଯେ କ'ଣ ବ୍ୟବସ୍ଥା କରାଯିବ ଚଳିତ ଥର, ଯେହେତୁ କୋଭିଡ କଟକଣା ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ବୋର୍ଡ ତରଫରୁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯେହେତୁ କୋଭିଡ଼ କଟକଣା ରହିଛି ବା ସାମାଜିକ ଦୂରତ୍ୱକୁ ଭଲ ଭାବେ ଦେଖାଯିବ, ଯେଭଳି ସାମାଜିକ ଦୂରତ୍ୱ ରଖିକି ଏ ଫଳ ପ୍ରକାଶନ କରାଯିବ ଏବଂ ସେଥିପାଇଁ ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଉଭୟ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଯଦି ଆବଶ୍ୟକ ପଡ଼ିବ ୱେବସାଇଟ୍ ଲିଙ୍କରେ ହିଁ ଏ ରେଜଲ୍ଟ ପ୍ରକାଶିତ ହେବ ଏବଂ ଫଳ ପୁସ୍ତିକା ସାଧାରଣତଃ ପ୍ରତିବର୍ଷ ବାହାରିଥାଏ, ଏ ବର୍ଷ ମଧ୍ୟ ସେଭଳି ଏକ ଫଳ ପୁସ୍ତିକା ହେବ। କିନ୍ତୁ ଯେଉଁମାନେ ସାଧାରଣତଃ ଯେଉଁ ପରୀକ୍ଷା ଦେଇଥାନ୍ତି, ପରୀକ୍ଷାର୍ଥୀ ହୁଅନ୍ତୁ, ମାଟ୍ରିକ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ପ୍ରଥମ ମଧ୍ୟମା ପରୀକ୍ଷାର ପରୀକ୍ଷାର୍ଥୀମାନେ, ସେମାନେ ୱେବସାଇଟ୍ ମାଧ୍ୟମରେ କିମ୍ବା SMS କରିକି ଏ ରେଜଲ୍ଟ ପାଇପାରିବେ। SMS ମାଧ୍ୟମରେ ରେଜଲ୍ଟ ଛାତ୍ରଛାତ୍ରୀମାନଙ୍କୁ ବା ତାଙ୍କ ଅଭିଭାବକମାନେ ଜାଣିପାରିବେ। ତେଣୁ ଶୃଙ୍ଖଳିତ ଭାବେ ଯେଭଳି କୌଣସି ପ୍ରକାର ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ରଖିକି ଏ ଫଳ ପ୍ରକାଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ଆସନ୍ତା 29ରେ ମ୍ୟାଟ୍ରିକ୍ ରେଜଲ୍ଟ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ତେବେ ବୋର୍ଡର ଯେଉଁ ଦୁଇଟି ୱେବସାଇଟ୍ ରହିଛି, ସେହି ୱେବସାଇଟ୍ରେ ମଧ୍ୟ ଫଳାଫଳ ପ୍ରକାଶିତ ହେବ। ଏହା ସହିତ ମଧ୍ୟ ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ଜାଣିପାରିବେ। ଏହା ସହିତ ଆଉ ଗୋଟିଏ ସୂଚନା ଯେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇବା ନେଇ ମଧ୍ୟ ସୂଚନା ରହୁଛି। ତେବେ ବର୍ତ୍ତମାନ ଏ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର କେମିତି ଯୁକ୍ତ 2 ଫଳାଫଳ ପ୍ରକାଶ ପାଇବ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିଯିବ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ।